ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଭୁବନରେ ହାତୀ ଉପଦ୍ରବ, ନଷ୍ଟ କଲେ ଫସଲ, ଭୟରେ ଜଙ୍ଗଲକୁ ଲାଗିଥିବା ହଷ୍ଟେଲର ଛାତ୍ରଛାତ୍ରୀ। ଭୁବନକୁ ଫେରିଲେ ହାତୀପଲ। ଢେଙ୍କାନାଳ ଜିଲ୍ଲା ପାର ହୋଇଯାଇଥିବା ହାତୀ ପୁଣି ଥରେ ଭୁବନ ଅଞ୍ଚଳକୁ ଫେରି ବ୍ୟାପକ ନଷ୍ଟ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ଭାରତୀ ପାହାଡ଼ରୁ ବାହାରି ଦୁଇଟି ହାତୀ ସୁକିନ୍ଦା ଅଞ୍ଚଳକୁ ଚାଲିଯାଇଥିଲେ। ହେଲେ ରବିବାର ରାତିରେ ଭୁବନ ଅଞ୍ଚଳକୁ ପୁନର୍ବାର ଫେରିଛନ୍ତି ଦୁଇଟି ଯାକ ହାତୀ। ଏବେ ଦୁଇଟି ହାତୀ ସହ ଆଉ ଗୋଟିଏ ଦନ୍ତା ହାତୀ ମଧ୍ୟ ଆସିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ହାତୀପଲଙ୍କୁ ଭୁବନ ବନାଞ୍ଚଳକୁ ଘଉଡ଼ାଇବା ବେଳେ ଭୁବନ ବନ ବିଭାଗ ସୁକିନ୍ଦା ବନାଞ୍ଚଳକୁ ଘଉଡ଼ାଉଛନ୍ତି, ଯାହାଫଳରେ ଭୁବନ ଅଞ୍ଚଳରେ ତିନିଟିକିଆ ହାତୀପଲକଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଲୁହା ଗେଟ୍ ଭାଙ୍ଗି କଦଳୀ ଓ ନଡ଼ିଆ ଗଛ ଭାଙ୍ଗି ଖାଇବା ସହିତ ପଥର ନିର୍ମିତ ପାଚେରୀ ଭାଙ୍ଗି ଦେଇଛନ୍ତି। ଏବେ ତିନିଟିକିଆ ହାତୀପଲ ବାଜିରାଉତ ସ୍ମୃତି ମହାବିଦ୍ୟାଳୟକୁ ଲାଗି ରହିଥିବା ଜଙ୍ଗଲରେ ଡେରା ପକାଇଛନ୍ତି, ଯାହାଫଳରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗିଫ୍ଟ ସିଟି ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର। ନୂଆ ଭୁବନେଶ୍ୱର ଘୋଷଣାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର ସହର। ମଳିପଡ଼ା, ଦାସପୁର, ଅନ୍ଧାରୁଆ ଓ କୋଠପାଟଣାକୁ ନେଇ ହେବ ନୂଆ ସହର। ସିଙ୍ଗାପୁର ସରକାର ଏହାର ଡ୍ରଇଂ ଓ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ଏହି ନୂଆ ସହରରେ IT park, medical ସୁବିଧା, ଲୋକ ରହିବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ପେଡେଷ୍ଟ୍ରିଆନଙ୍କ ପାଇଁ ଚାଲିବା ବ୍ୟବସ୍ଥା, ଓପନ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟି ବ୍ୟବସ୍ଥା ରହିଛି। ନୂଆ ସହର ମଧ୍ୟରେ ଶିଳ୍ପ ସଂସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହାର ଡିପିଆର୍ ସିଙ୍ଗାପୁର ସରକାର ବନାଉଥିବା ବେଳେ ଆବଶ୍ୟକ ଅର୍ଥ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଆସନ୍ତା 1ରୁ 2 ମାସ ଭିତରେ ରାଜ୍ୟ ସରକାରଙ୍କୁ ଡିପିଆର୍ ଦେବ ସିଙ୍ଗାପୁର। ସହର ବୃଦ୍ଧି ସହ ସହରକୁ ରିଡେଭଲପମେଣ୍ଟ ମଧ୍ୟ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଯୋଗ୍ୟ ଭୋଟରଙ୍କୁ ନୂଆ ଭୋଟର ପରିଚୟପତ୍ର ପ୍ରଦାନ ଯୋଜନା। ନୂଆ ପରିଚୟପତ୍ର ପାଇଁ ଇସିଙ୍କ ଲକ୍ଷ୍ୟ। ବିହାରର ସମସ୍ତ ଯୋଗ୍ୟ ଭୋଟରଙ୍କୁ ନୂଆ ଭୋଟର ପରିଚୟପତ୍ର ପ୍ରଦାନ କରିବାକୁ ଭାରତର ନିର୍ବାଚନ କମିଶନ ଯୋଜନା କରୁଛନ୍ତି। ଏହି ପଦକ୍ଷେପ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ଆରମ୍ଭ ହେବ। ଏହି ପ୍ରକ୍ରିୟାରେ ପ୍ରାୟ 7.24 କୋଟି ଭୋଟରଙ୍କ ଘରେ ଯାଞ୍ଚ କରାଯାଇଛି। ଡ୍ରାଫ୍ଟ ଭୋଟର ତାଲିକା ଅଗଷ୍ଟ 1 ତାରିଖରେ ପ୍ରକାଶ ପାଇଥିବା ବେଳେ ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30ରେ ପ୍ରକାଶିତ ହେବ। ଭୋଟରମାନେ ନୂଆ ଫଟୋଗ୍ରାଫ ଏବଂ ଗଣନା ଫର୍ମ ଜମା କରିଛନ୍ତି, ଯାହାଦ୍ୱାରା ପରିଚୟପତ୍ର ଜାରି କରିବା ପାଇଁ ବ୍ୟବହୃତ ହେବ। ତେବେ କମିଶନ ଏହି ନୂଆ ପରିଚୟପତ୍ର ଜାରି କରିବାର ସମୟ ଏବଂ ପ୍ରକ୍ରିୟା ଚୂଡ଼ାନ୍ତ କରିନାହାନ୍ତି। ବିହାରରେ ଭୋଟ ଦେବା ସହଜ କରିବା ପାଇଁ ପୋଲିଂ ଷ୍ଟେସନରେ ଭୋଟର ସଂଖ୍ୟା 1500ରୁ 1200କୁ ହ୍ରାସ କରାଯାଇଛି, ଯାହାଦ୍ୱାରା ଭିଡ଼ କମିବ। ଫଳସ୍ୱରୂପ ପୋଲିଂ ଷ୍ଟେସନର ସଂଖ୍ୟା 77,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ଏହି ପୁନଃ ସଂଗଠନ ପ୍ରକ୍ରିୟା କାର୍ଯ୍ୟକ୍ରମରେ ଦେଶବ୍ୟାପୀ ଲାଗୁ ହେବ ବୋଲି ଜଣାପଡ଼ିଛି। ସମସ୍ତ ଯୋଗ୍ୟ ଭୋଟରଙ୍କ ଘରେ ଯାଞ୍ଚ ହୋଇଛି। ପୋଲିଂ ବୁଥ୍ ପୁନଃ ସଂଗଠନ ପ୍ରକ୍ରିୟା ସମଗ୍ର ଦେଶରେ ଲାଗୁ ହେବ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ବାଣ ଓ ଲେଜର ଲାଇଟ୍ ଉପରେ ମଧ୍ୟ ଲାଗିଲା କଟକଣା। ପାଖେଇ ଆସୁଛି ମା ମହିଷାମର୍ଦ୍ଦିନୀଙ୍କର ପ୍ରସିଦ୍ଧ ଦୁର୍ଗାପୂଜା। ଏଥିପାଇଁ ସଜେଇ ହେଲାଣି ଗାଁ ଓ ସହର, ବନ୍ଧାଗଲାଣି ତୋରଣ। ହେଲେ ପୂଜା ଆରମ୍ଭରୁ ଆସିଛି ବଡ଼ ସୂଚନା। ଏଥର ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ବିଶେଷ କରି ଏହି ନିୟମ ଏବେ ଭୁବନେଶ୍ୱର ପାଇଁ ଲାଗୁ ହୋଇଛି। ଭୁବନେଶ୍ୱରରେ ଦୁର୍ଗାପୂଜା ଭସାଣିରେ ଡିଜେ ସମ୍ପୂର୍ଣ୍ଣ ବନ୍ଦ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ଡିଜେ ନୁହେଁ, ଭସାଣିରେ ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କ ଭସାଣି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଗୁଗୁଲ ଦେଲା ଚେତାବନୀ, 250 କୋଟି ଜିମେଲ୍ ୟୁଜର୍ସଙ୍କ ଉପରେ ବିପଦ, ସତର୍କ କରାଇଲା ଗୁଗୁଲ। 250 କୋଟି ଜିମେଲ୍ ୟୁଜର୍ସଙ୍କ ମୁଣ୍ଡ ଉପରେ ଘୁରି ବୁଲୁଛି ବିପଦ, ଶୀଘ୍ର କରନ୍ତୁ ଏହି କାମ। ହ୍ୟାକର୍ସମାନଙ୍କ ଦ୍ୱାରା ବଢୁଥିବା ଆକ୍ରମଣରୁ ଦୃଷ୍ଟିରେ ରଖି ୟୁଜର୍ସମାନଙ୍କୁ ତୁରନ୍ତ ସେମାନଙ୍କ ପାସୱାର୍ଡ ବଦଳାଇବାକୁ ଚେତାବନୀ ଦେଇଛି ଗୁଗୁଲ। ଏହା ସହ ଟୁ ଷ୍ଟେପ୍ ଯାଞ୍ଚ ଚାଲୁ କରିବାକୁ ମଧ୍ୟ ପରାମର୍ଶ ଦେଇଛି ଗୁଗୁଲ। ହ୍ୟାକର୍ସଙ୍କ ଦ୍ୱାରା ସାଇବର ଆକ୍ରମଣ ମାମଲା ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ପ୍ରତିଦିନ ଅନେକ ଲୋକ ଏହାର ଶିକାର ହେଉଛନ୍ତି। ଏହି ସାଇବର ଆକ୍ରମଣ ପଛରେ ହ୍ୟାକିଂ ଗୋଷ୍ଠୀ ସାଇନି ହଣ୍ଟର୍ସ ଥାଇପାରେ। ପୋକେମେନ୍ ଫ୍ରାଞ୍ଚାଇଜ୍ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ଗୋଷ୍ଠୀ 2020 ମସିହାରୁ ସକ୍ରିୟ ରହିଛି, ସତର୍କ କଲା ଗୁଗୁଲ। ସିଲାଇଭ୍.କମ୍ ଅନୁଯାୟୀ ଏହି ଗୋଷ୍ଠୀ ମାଇକ୍ରୋସଫ୍ଟ, AT&T, Santander ଏବଂ ଟିକେଟ ମାଷ୍ଟର ସମେତ ଅନେକ ହାଇ ପ୍ରୋଫାଇଲ ଡାଟା ଚୋରି ପଛରେ ଥିବା କୁହାଯାଉଛି। ଲୋକଙ୍କୁ ଠକିବା ପାଇଁ ସାଇନି ହଣ୍ଟର୍ସ ପ୍ରିୟ କୌଶଳ ହେଉଛି ଫିସିଂ। ଏହି ଗୋଷ୍ଠୀ ସତର୍କତାର ସହିତ ଇମେଲ ପ୍ରସ୍ତୁତ କରେ, ଯାହା ୟୁଜର୍ସମାନଙ୍କୁ ନକଲି ଲଗ୍ଇନ୍ ପେଜ୍ ଗୁଡ଼ିକରେ କ୍ଲିକ୍ କରିବାକୁ କିମ୍ବା ସୁରକ୍ଷା କୋଡ୍ ସମେତ ସମ୍ବେଦନଶୀଳ ସୂଚନା ଦେବାକୁ ପ୍ରୋତ୍ସାହିତ କରେ। ତେବେ ହ୍ୟାକରମାନେ ଯେଉଁ ତଥ୍ୟ ଚୋରି କରିଛନ୍ତି, ସେଥିମଧ୍ୟରୁ ଅଧିକାଂଶ ତଥ୍ୟ ସାର୍ବଜନୀନ ଭାବରେ ଉପଲବ୍ଧ ଥିଲା। କିନ୍ତୁ ଗୁଗୁଲ ଚେତାବନୀ ଦେଇଛି ଯେ ଗୋଷ୍ଠୀଟି ଅଧିକ ଆକ୍ରମଣ କରିପାରେ, ତେଣୁ ସବୁ ୟୁଜର୍ସ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସନ୍ଧ୍ୟାରେ ନୂଆଦିଲ୍ଲୀ ଯାଇଛନ୍ତି। 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହା ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ଦିଲ୍ଲୀ ଗସ୍ତ ଅବସରରେ କିଛି କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିପାରନ୍ତି। ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିପାରନ୍ତି। ଗତକାଲି ଦିନ 12ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହେଉଛି। ଏହି ବୈଠକରେ ଗୃହ ସଚିବ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, କ୍ରାଇମବ୍ରାଞ୍ଚ ଓ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପକୁ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, କେନ୍ଦ୍ର ସରକାରଙ୍କ ସହ କଥା ହେବେ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱର ପାଇଁ ଭବିଷ୍ୟତରେ ମେଟ୍ରୋ ଆବଶ୍ୟକତା ରହିଛି। ରାଜ୍ୟ ସରକାର ବି ମେଟ୍ରୋ ସିଟି ପାଇଁ ଇଚ୍ଛୁକ ଅଛନ୍ତି। ପୂର୍ବରୁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ପାଇଁ ଟ୍ରାଫିକ୍ ସମସ୍ୟାର ଉପୁଜିଥିଲା। ଫଳରେ ଯାତାୟାତ ନେଇ ସମସ୍ୟା ଦେଖାଦେଲା। ସଏଲ୍ ଟେଷ୍ଟିଂ ସମୟରେ ଯଦି ଏଭଳି ସମସ୍ୟା ଉପୁଜିଥାନ୍ତା, ସ୍ଥିତି ଜଟିଳ ହୋଇଥାନ୍ତା। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ନେଇ ଏମିତି ପ୍ରତିକ୍ରିୟା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱରରେ ଯାତାୟାତକୁ ଅଧିକ ସୁବିଧା କରିବା ପାଇଁ ନିକଟରେ କ୍ୟାବିନେଟରେ ରିଙ୍ଗ ରୋଡକୁ ଅନୁମୋଦନ ମିଳିଛି। ଏହି ରାସ୍ତା ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକ ଦେଇ ଟାଙ୍ଗୀରେ ଶେଷ ହେବ। ଏହି 6 ଲେନ୍ ରାସ୍ତା କେବଳ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ନୁହେଁ, ସାରା ଓଡ଼ିଶା ପାଇଁ ସୁବିଧା ହେବ। ଏହାପରେ ସରକାର ଏକ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ କରିଛନ୍ତି। ବିଭିନ୍ନ ଜାଗାକୁ ଯାଇ ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଟିମ୍। ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ମେଟ୍ରୋ ପ୍ରକଳ୍ପ ବିଷୟରେ କଥା ହେବେ। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ କହିପାରିବିନି, ମାତ୍ର ଭୁବନେଶ୍ୱର ମେଟ୍ରୋପଲିଟାନ ସିଟି ଏବଂ ଏଠାରେ ମେଟ୍ରୋ ଆବଶ୍ୟକତା ରହିଛି। ଭବିଷ୍ୟତରେ ମେଟ୍ରୋ ମଧ୍ୟ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ନଗର ଉନ୍ନୟନ ମନ୍ତ୍ରୀ ଭବିଷ୍ୟତରେ ମେଟ୍ରୋ ମଧ୍ୟ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଟିଚର ଇଲିଜିବିଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ବୋଲି ରାୟ ଦେଲେ ସୁପ୍ରିମକୋର୍ଟ। ଟିଚର ଇଲିଜିବିଲିଟି ଟେଷ୍ଟ ଟିଇଟିରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ଗତକାଲି ରାୟ ଦେଇଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ 2 ବର୍ଷରେ ଟିଇଟି ପାସ୍ କରିବାକୁ ପଡ଼ିବ। ଯେଉଁ ଶିକ୍ଷକଙ୍କ ଅବସର 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଦରକାର ନାହିଁ। ଅବସର 5 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ମିଳିଥିବା ସୂଚନା ଅନୁଯାୟୀ, ଟିଇଟି ଉତ୍ତୀର୍ଣ୍ଣ ହୋଇନପାରିଲେ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟତାମୂଳକ ଅବସର ନେବେ। ସଂଖ୍ୟାଲଘୁଙ୍କ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବୃହତ ଖଣ୍ଡପୀଠ ନିଷ୍ପତ୍ତି ନେବେ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଖୋଲିଲା ଶିଶୁ ସ୍ତନ୍ୟପାନ କେନ୍ଦ୍ର। ଗତକାଲି ଶ୍ରୀମନ୍ଦିରରେ ଖୋଲିଲା ମାତୃ ଶିଶୁ ସ୍ତନ୍ୟପାନ କକ୍ଷ। ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସରେ ଶ୍ରଦ୍ଧାଳୁ ମା ଓ ଶିଶୁଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି। ନିକଟରେ ଏନେଇ ନିର୍ଦ୍ଦେଶ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲିଠାରୁ ଏହା କାର୍ଯ୍ୟକ୍ଷମ ହୋଇଛି, ଯେଉଁଠାରେ ମାଆମାନେ ଶିଶୁମାନଙ୍କୁ ସ୍ତନ୍ୟପାନ କରାଇ ପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ବିଦାୟୀ, ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ବରିଷ୍ଠ ସୁପରଭାଇଜର ବକ୍ସି ପ୍ରତିହାରୀ, ସରକାରୀ ପ୍ରଶାସିକା ଶୁଭଶ୍ରୀ ସୁଚିସ୍ମିତା ଏବଂ ଅନ୍ୟ ଅଧିକାରୀ ଏବଂ ସମ୍ବନ୍ଧରେ ଆଲୋଚନା କରି ଏହି ସ୍ୱତନ୍ତ୍ର ଗୃହ ସ୍ଥାପନା ପାଇଁ ସ୍ଥାନ ନିରୂପଣ କରିଥିଲେ। ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଏହା କାର୍ଯ୍ୟକ୍ଷମ ହେବାକୁ ନିଷ୍ପତ୍ତି ହୋଇଥିଲା। ଗତକାଲି ଏହା କାର୍ଯ୍ୟକାରୀ ହୋଇଛି। କକ୍ଷର ରକ୍ଷଣାବେକ୍ଷଣ ପାଇଁ ଜଣେ ମହିଳା କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ଏହି ଦିନ ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନଧିକୃତ ଭାବେ ହଷ୍ଟେଲ ରୁମ୍ରେ ରହୁଥିବା ଅଣଛାତ୍ରଙ୍କୁ ସେପ୍ଟେମ୍ବର 4 ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ୱାର୍ଡେନ ଏ ସମ୍ପର୍କରେ ସୋମବାର ଏକ ବିଜ୍ଞପ୍ତି ଜାରି କରି ଚେତାବନୀ ଦେଇଛନ୍ତି ଯେ ନିର୍ଦ୍ଦେଶ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜ୍ଞପ୍ତିରେ କୁହାଯାଇଛି, ଅନଧିକୃତ ଭାବେ ହଷ୍ଟେଲ ରୁମ୍ରେ ରହୁଥିବା ସମସ୍ତ ଅଣଛାତ୍ରଙ୍କୁ ସେପ୍ଟେମ୍ବର 4 ସୁଦ୍ଧା ରୁମ୍ ଖାଲି କରନ୍ତୁ, ଅନ୍ୟଥା କର୍ତ୍ତୃପକ୍ଷ କଠୋର ପଦକ୍ଷେପ ନେବେ। ପୁରୁଷ ହଷ୍ଟେଲ ପ୍ରଥମ, ଦ୍ୱିତୀୟ ଓ ତୃତୀୟର ସମସ୍ତ ରୁମ୍ ନିବନ୍ଧିତ ଛାତ୍ରମାନଙ୍କ ପାଇଁ ବଣ୍ଟନ ନିମନ୍ତେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, 3 ସେପ୍ଟେମ୍ବର ଯାଏଁ ସ୍କୁଲ କଲେଜ ସବୁ ଛୁଟି, ଶିକ୍ଷାମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ପଞ୍ଜାବରେ ବନ୍ୟା ତାଣ୍ଡବ ଜାରି ରହିଛି। ଏଠାରେ ପ୍ରାୟ 10ଟି ଜିଲ୍ଲାର 1018 ଗାଁ ବନ୍ୟା କବଳରେ ରହିଛି। ପ୍ରାୟ 3 ଲକ୍ଷ ଏକର ଚାଷ ଜମି ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଗତକାଲି ପଞ୍ଜାବର ସମସ୍ତ ସ୍ଥାନରେ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଏହି ସମୟରେ ନଅଟି ଜିଲ୍ଲା ପଠାନକୋଟ, ଗୁରୁଦାସପୁର, ହୋସିଆରପୁର, ରୂପନଗର, ନୱାନସହର, ଲୁଧିଆନା, ଫତେଗଡ଼ ସାହିବ, ପଟିଆଲା ଏବଂ ସାଙ୍ଗରୁରେ ପ୍ରବଳ ବର୍ଷାର ରେଡ୍ ଆଲର୍ଟ ରହିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।